ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ, welcome back to Odia Food Zone. ଆଜିର ଆମର ରେସିପି ହେଲା ଫୁଲ୍ ବ୍ୟାଚଲର୍ସମାନଙ୍କ ପାଇଁ ଏଇ ରେସିପି ବହୁତ ବଢ଼ିଆ। ଏଇଟା ହେଉଛି କ୍ୟାପସିକମ ରାଇସ। ଏଇ କ୍ୟାପସିକମ୍ ରାଇସ୍ଟା ଲେଫ୍ଟ ଓଭର ରାଇସ୍ରେ ବନେଇଲେ ହେବ, ଆପଣ ଫ୍ରେଶ୍ ରାଇସ୍ କୁକ୍ କରିକି ବି ବନେଇଲେ ବି ବହୁତ ବଢ଼ିଆ ଲାଗିବ। ସୋ ଏଇ କ୍ୟାପସିକମ୍ ଫ୍ଲେଭରଟା ମାତ୍ର ଏଥିରେ ବହୁତ ବଢ଼ିଆ ଲାଗିବ। ସୋ ଏଇ କ୍ୟାପସିକମ ରାଇସ କେମିତି ବନାଯାଉଛି, ଚାଲନ୍ତୁ ଦେଖିବା। ସୋ ଏଇ କ୍ୟାପସିକମ ରାଇସ ବନେଇବା ପାଇଁ ମୁଁ ଅଲରେଡ଼ି ରାଇସ୍କୁ କୁକ୍ କରିକି ଏଇଠି ମୁଁ ରଖିଛି। ଆପଣ ଲେଫ୍ଟ ଓଭର ରାଇସ୍ରେ ବି ଆପଣ ଟ୍ରାଏ କରିପାରିବେ, ମାନେ ବଳି ଯାଇଥିବା ଭାତରେ ବି ଆପଣ ଏ ରେସିପି ଇଜିଲି ବନେଇ ଦେଇପାରିବେ। ବାସମତୀ ରାଇସ୍ ବି ନେଇପାରିବେ, ନର୍ମାଲ୍ ରାଇସ୍ ବି ନେଇପାରିବେ। ମୁଁ ଏଇଠି ନର୍ମାଲ୍ ରାଇସ୍ ନେଉଛି। ସୋ ଫାର୍ଷ୍ଟ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ 1 ଟେବୁଲ୍ ସ୍ପୁନ୍ ତେଲ ଦେବା। ତେଲ ଗରମ ହେବା ପରେ 1 ଟି ସ୍ପୁନ୍ ସୋରିଷ, 1 ଟି ସ୍ପୁନ୍ ଜିରା ଆଉ 2ଟା ଶୁଖିଲା ଲଙ୍କା ଆଉ 3ଟା କଞ୍ଚା ଲଙ୍କା ଏମିତି ଲମ୍ବା ଲମ୍ବା କରି କାଟିଦେବା। ତାପରେ ଏଥିରେ ଏମିତି କଟା ହେଇଥିବା ପିଆଜ ଦେଇ ଏସବୁକୁ ଏମିତି ଭଲ ଭାବେ ଫ୍ରାଏ କରିବା। ପିଆଜ ଗୋଟେ ହାଫ୍ କପ୍ ହେଲେ ସରି। ତାପରେ ଗୋଟେ ହାଫ୍ ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଇ ଆକୁ ଏମିତି ଭଲ ଭାବେ ଫ୍ରାଏ କରିବା। ସୋ ଏ କଞ୍ଚଳିଆ ସ୍ମେଲ୍ ଟିକେ ଯିବା ପରେ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ଆଉ ଗୋଟେ ହାଫ୍ ଟି ସ୍ପୁନ୍ ହଳଦୀ ଆଉ 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଗରମ ମସଲା ଦେଇ ପୁଣି ଆକୁ ଭଲ ଭାବେ ମିଶାଇଦେବା। ସୋ ଏ ମସଲା ଯାକ ଭଲ ଭାବେ ଏମିତି ମିଶିବା ପରେ ଏଥିରେ 1 କପ୍ ଏମିତି ଛୋଟ ଛୋଟ ପିସ୍ କରି କଟା ହେଇଥିବା ଟମାଟୋ ଦେବା। ତାପରେ ଆକୁ ବି ଟିକେ ଭଲ ଭାବେ ଏମିତି ଫ୍ରାଏ କରିବା, ମାନେ ଟମାଟୋ ଜୁସ୍ ବାହାରିବ ନେଇକି, ସେଥିପାଇଁ ଏ ଜୁସ୍ଟା ବାହାରକୁ ବାହାରି ଆସି ଏଇଟା ଟିକେ ଭଲ ଭାବେ ଫ୍ରାଏ ହେବାକୁ ପଡ଼ିବ। ସୋ ଏଇଟା ଟିକେ ଭଲ ଭାବେ ଫ୍ରାଏ ହେବା ପରେ ଏଥିରେ ପୁଣି 1 କପ୍ କ୍ୟାପସିକମ୍ ଏମିତି ଲମ୍ବା ଲମ୍ବା କରି କାଟିକି ଏଥିରେ ଦେବା। ଏମିତି ଦେଇ ପୁଣି ଆକୁ ଗୋଟେ 10 ମିନିଟ୍ସ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଆକୁ ଫ୍ରାଏ କରିବା। କ୍ୟାପସିକମ୍ ସିଝିବା ପାଇଁ ବେଶୀ ଟାଇମ୍ ନେବନି। ଯଦି ତୁମକୁ ଇମିଡ଼ିଏଟଲି ହେବାକୁ ଅଛି, ମାନେ ଆକୁ ଟିକେ ସମୟ ଘୋଡ଼େଇ ଦେବା ଗୋଟେ 5 ମିନିଟ୍ ପାଇଁ। ସୋ ଏ କ୍ୟାପସିକମ୍ଟା ଟିକେ ସିଝିଯିବା ପରେ ଏଥିରେ ଆମେ କୁକ୍ କରିକି ରେଡ଼ି କରି ରଖିଥିବା ଭାତ ଏଥିରେ ଦେଇଦେବା। ଦେବା ପରେ ଫାଳେ ଲେମ୍ବୁର ରସ ମଞ୍ଜି କାଢ଼ି ଏଥିରେ ଏମିତି ଦେଇଦେବା। ସୋ ଦେବା ପରେ ପୁଣି ଆକୁ ଭଲ ଭାବେ ମିଶାଇଦେବା। ସୋ ପୁରାପୁରି କମ୍ପ୍ଲିଟଲି ମିଶାଇବାକୁ ପଡ଼ିବ। ଏମିତି ଭଲ ଭାବେ ମିଶାଇଦେବା ପରେ ଆମର କ୍ୟାପସିକମ ରାଇସ ପୁରାପୁରି ରେଡ଼ି। ଏବେ ହିଁ ଆପଣ ସଲ୍ଟ ଚେକ୍ କରନ୍ତୁ। ସଲ୍ଟ ସମାନ ନଥିଲେ ଏବେ ଆଉ ଟିକେ ବି ଦେଇପାରିବେ। ଦେବା ପରେ ଆରାମସେ ସର୍ଭ କରିଦେବା। ସୋ ଆପଣମାନେ ବି ଡେଫିନେଟଲି ଏ କ୍ୟାପସିକମ ରାଇସ୍କୁ ଟ୍ରାଏ କରନ୍ତୁ। କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ, ଆମ ଇନଷ୍ଟାଗ୍ରାମ ଫଲୋ ହୁଅନ୍ତୁ, ଫେସବୁକ୍ ପେଜ୍କୁ ବି ଲାଇକ୍ କରନ୍ତୁ। ବାଇ ଦ we, subscribe କରିବା ବିଲକୁଲ ଭୁଲନ୍ତୁନି। Anyway, thank you so much for watching.